ମୁଁ ଶାନ୍ତି, ବାଲିଶଙ୍କରା ପଞ୍ଚାୟତର ଆଜି ଭୋଟ ଗଣତି ଅଛି, ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇ ଦଉଛି। ତ ହଁ ଦର୍ଶକ ବନ୍ଧୁ, ଏଇଟା ଆମର ବାଲିଶଙ୍କରା ପଞ୍ଚାୟତ ଅଟେ। ଆଉ ଏଇଟା ଆମର ପୋଲିସ ଆଜ୍ଞା ଅଛନ୍ତି, ଏଇଟା ଆମର ବାବୁମାନେ ଅଛନ୍ତି। ମାନେ ସକାଳୁ ଆମର ଭୋଟ ଗଣତି ପୁରା ସକାଳୁ ଆରମ୍ଭ ହୋଇଛି, 8 ବଜରୁ ଆରମ୍ଭ ହୋଇଛି। ଦେଖନ୍ତୁ, ଏଇଟା ଆମର ବାଲିଶଙ୍କରା ଅଟେ। ମାନେ ବହୁତ ଭିଡ଼ ଅଛି ଆଉ ସେମାନେ କିଛି ଖାଇନାହାନ୍ତି ଆଉ ଅପେକ୍ଷା କରୁଛନ୍ତି। ମୋତେ ଯାହା ଲାଗୁଛି, ଆଗର ଯୋଜନା ଅପେକ୍ଷା ଏଥର ବହୁତ କଷ୍ଟ କରୁଛନ୍ତି ଆଜ୍ଞା ମାନେ। ଦେଖନ୍ତୁ ଆଜ୍ଞା, ନମସ୍କାର। ଆଜ୍ଞା, କେଉଁଠୁ ଆସିଛନ୍ତି? ତ ଖମପୁରରୁ ଆସିଛନ୍ତି। ଆମେ ଧୀରେ ଧୀରେ ଆଗେ ଯାଉଛୁ। ଦେଖନ୍ତୁ, ଏଇଟା ସବୁ ଆମର ବାଲିଶଙ୍କରା। ଆଉ ବାବୁ, ମାନେ ଆଗରୁ ଭୋଟ ଗଣତି ଠିକ ଥିଲା କି ଏଥର ଭୋଟ ଗଣତି ଠିକ ଅଛି?
ଏଥରଟା ଠିକ୍ ଅଛି।
ତ ଦେଖନ୍ତୁ, ଏ ବାବୁ ମାନେ କହୁଛନ୍ତି ଏଥରଟା ଠିକ ଅଛି। ଏଇଟା ଦେଖନ୍ତୁ, ଆମର ଆଜ୍ଞା ମାନେ ସମସ୍ତେ ମୁହଁ ଶୁଖେଇ ଦେଇଛନ୍ତି, ମୁଁ ଜିତିବି କି ହାରିବି। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ସକାଳ 8 ବଜରୁ ଆରମ୍ଭ ହୋଇଛି, କିନ୍ତୁ ଏ ପର୍ଯ୍ୟନ୍ତ 3ଟା ଖାଲି ୱାର୍ଡ ଯାଇଛି। ତ ଦେଖେଇ ଦଉଛୁ, ଏଇଟା ଆମର ବାଲିଶଙ୍କରା। ଦେଖେଇ ଦଉଛୁ ଦର୍ଶକ ବନ୍ଧୁ, ଆମେ ଲାଇଭ୍ ଦେଖୁଛୁ, ଆମର ବାଲିଶଙ୍କରା ପଞ୍ଚାୟତର କଥା କହୁଛୁ। ସମସ୍ତେ ଦେଖନ୍ତୁ, ଆଜ୍ଞା ମାନେ ଅଛନ୍ତି। ଆଉ କିଏ ହାରୁଛି, କିଏ ଜିତୁଛି, ସମସ୍ତଙ୍କର ମନ ଦେଖନ୍ତୁ, ସମସ୍ତଙ୍କର ମନ ଶୁଖିଲା ଅଛି। ଆଉ ସକାଳ 8 ବଜରୁ ଏମାନେ ଆସିଛନ୍ତି ଆଉ ଏ ପର୍ଯ୍ୟନ୍ତ ଆମର ହେଉଛି 1 ବଜେ ଟାଇମ୍ ହେଇଗଲାଣି, ଆଉ ମାତ୍ର 3ଟା ୱାର୍ଡ ସେମାନେ ଭୋଟ ଗଣତି କରିଛନ୍ତି। ଦେଖନ୍ତୁ ଏଇଟା ସବୁ। ତ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆମର ବାଲିଶଙ୍କରା ବହୁତ ସୁରୁଖୁରୁରେ ଚାଲେ। ଭୋଟରେ ବି ଝଗଡ଼ାଝାଟି ହୁଏନି, ମାନେ କୌଣସି କାମରେ ବି ଝଗଡ଼ାଝାଟି ହୁଏ ନାହିଁ।
ନାଇଁ, ହେବ ନାହିଁ।
ଆଉ ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଆଗର ଭୋଟ ଗଣତି ଠିକ ଥିଲା କି ଏଖନର ଭୋଟ ଗଣତି ଠିକ ଅଛି?
ଏଖନୁ ଠିକ ଅଛି ନା।
ଆଜ୍ଞା, ଆଉ ରାତି ଯାକ ହେଇଯାଉଛି, ଆପଣ ଚିନ୍ତା ମାନେ ବହୁତ ଚିନ୍ତା ନି କରବା?
ଚିନ୍ତା ତ ନି କରବାର ଆଜ୍ଞା।
ତ ଦେଖିଲେ ଦର୍ଶକ ବନ୍ଧୁ, ଆଜ୍ଞା ମାନେ କହୁଛନ୍ତି ଆଗର ଅପେକ୍ଷା ମାନେ ଏଥରର ଭୋଟ ଗଣତି ଠିକ ଅଛି। ଦେଖନ୍ତୁ, ସମସ୍ତେ ବସିଛନ୍ତି, ସମସ୍ତେ ମୁହଁ ଶୁଖେଇ ଦେଇଛନ୍ତି। ଆମେ ପୁରା ଲାଇଭ୍ ଦେଖେଇ ଦଉଛୁ ଆପଣମାନଙ୍କୁ। ତ ଏଇଟା ଆମର ପୁରା ବ୍ଲକ ଗ୍ରାଉଣ୍ଡ ଅଟେ।
କେତେଟା ରାଉଣ୍ଡ ଗଲାନି କହିଦିଅନ୍ତୁ।
ତ ଦେଖନ୍ତୁ, ମାତ୍ର 3 ରାଉଣ୍ଡ ଯାଇଛି ଆମର। ହୁଏତ ଆମର ରାତି ହେଇଯିବ, 1-2 ବଜିଯିବ। ଦେଖନ୍ତୁ, ଆଜ୍ଞା ମାନେ ପୁରା ବସିଛନ୍ତି। ଯେଉଁମାନେ ମଇଦାନରେ ଓହ୍ଲାଇଛନ୍ତି, ହୁଏତ ସେମାନେ ଜିତିବେ କି ହାରିବେ ସେଟା କହି ହଉନି, କିନ୍ତୁ ଆମର ଯେଉଁ ଭୋଟ ହେଲା ସେଇଦିନ ସେମାନେ ଟାକିଛନ୍ତି। ଦେଖନ୍ତୁ, ଆମର ବାଲିଶଙ୍କରା ପଞ୍ଚାୟତର 20 ତାରିଖ ଭୋଟ ହେଇଛି, କିନ୍ତୁ ସେମାନେ ଆଜି ରେଜଲ୍ଟ ନେବେ। କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 3ଟା ୱାର୍ଡର ଭୋଟ ଗଣତି ହେଇଛି। ଆଉ ଏବେ ଆମର ବିଜେପି ଆଗେ ଅଛି, ଆଉ ଆମର କଂଗ୍ରେସ ସେକେଣ୍ଡ ଅଛି, ଆଉ ଥାର୍ଡ ଅଛି ଆମର ବିଜେଡି ଅଛି। ଦେଖନ୍ତୁ, ଆମେ ପୁରା ଲାଇଭ୍ ଦେଖିଦେଇଛୁ। ଆଜ୍ଞା ମାନେ ଦେଖନ୍ତୁ, ପାଣି ବୋତଲ ବି ଆଣିଛୁ। ଆଜ୍ଞା ନମସ୍କାର। ଆଜ୍ଞା, ଆଉ ଆପଣ ଜିତିବେ ଲେଖା ଲାଗୁଛନ୍, ମାନେ ଆପଣ ଯେନ୍ ଏଗେନ୍ଷ୍ଟ ଅଛନ୍ତି?
ହଁ ଆଜ୍ଞା, ଜିତବୁ।
ତ ଦେଖୁନ୍, ଆଜ୍ଞା ବି ଭାବୁଛନ୍ ଆମେ ଜିତମୁ ବୋଲିକିରି ଆଉ ଅପେକ୍ଷା କରିଛନ୍। ତ ଦେଖନ୍ତୁ ଗାଡ଼ି, ଆଜ୍ଞା ଟିକେ ଗାଡ଼ି ପୁରା ସାଇଜ୍ ରଖନ୍ତୁ। ତ ଦେଖନ୍ତୁ, ଆଜ୍ଞା ମାନେ ଆମର ବସିଛନ୍ତି। ଆଜ୍ଞା ନମସ୍କାର। ଆଉ ଆଜ୍ଞା ଯେନ୍ ଏଗେନ୍ଷ୍ଟ ଆସିଛନ୍, ଆପଣ ଜିତିବେ ଲେଖା ଲାଗୁଛନ୍ କି?
ଆଜ୍ଞା ହଁ, ଆଶା ଧରିକି ତ ଆଇଛୁ।
ତ ଆଶା ଧରିକିରି ସେମାନେ ଆସିଛନ୍। ଆଉ ଆଜ୍ଞା, ଆଗର ଭୋଟ ଗଣତି ଠିକ ଥିଲା କି ଏଖନର ଭୋଟ ଗଣତି ଠିକ ଅଛି? ତ ଦେଖେଇ ଦଉଛନ୍ ଦର୍ଶକ ବନ୍ଧୁ, ଆମେ ସବୁ ଆମର ଦର୍ଶକ ବନ୍ଧୁ ଦେଖୁଥିବେ ଏମାନେ ସବୁ। ବାବୁ, ଆଉ ତୁମେ କେନ ଆସିଛ?
କୁରେନୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏମାନେ କୁରାଇନ ଆସିଛନ୍। ଆପଣ ଯେନ୍ ଏଗେନ୍ଷ୍ଟ ଆସିଛନ୍, ଜିତିବେ କି ହାରବେ ଲେଖା ଲାଗୁଛି?
ପୁରା ଜିତମୁ 100%।
ତ ପୁରା ସେମାନେ 100%। Thank you. ତ ଦେଖନ୍ତୁ, ଏ ବାବା ମାନେ ସମସ୍ତେ ବସି ଯାଇଛନ୍ତି। ଦର୍ଶକ ବନ୍ଧୁ, ଏଇଟା ଆମର ବାଲିଶଙ୍କରା ପଞ୍ଚାୟତର କଥା କହୁଛୁ, ଆପଣମାନଙ୍କୁ ଆମେ ଲାଇଭ୍ ଦେଖେଇ ଦଉଛୁ। ଆଜ୍ଞା ନମସ୍କାର। ଆଉ ଆଜ୍ଞା, ଆପଣଙ୍କର ଏଇ ଭୋଟ ଗଣତି ଭଲ ଲାଗୁଛି କି ଆଗଟା ଭଲ ଥିଲା?
ଆଗରଟା ସାଙ୍ଗେ ସାଙ୍ଗେ ଡିକ୍ଲେୟାର ହଉଥିଲା ଯେ କ୍ଲିୟର ଲୋକ ଜାଣି ପାରୁଥିଲେ।
ତ ଦେଖନ୍ତୁ, ବବା କହୁଛନ୍ତି ଆଗରଟା ଭଲ ଥିଲା, ଆଗେ ସାଙ୍ଗେ ସାଙ୍ଗେ ଡିକ୍ଲେୟାର ହେଇଯାଉଥିଲା, କିନ୍ତୁ ଏଥର ମାନେ ସକାଳର 8 ବଜିଗଲାନ ଆଉ ଏବେ 5 ବଜିଯିବା, ମାତ୍ର 3ଟା ୱାର୍ଡ ଯାଇଛେ, ସେଥିଲାଗି ତାଙ୍କେ ବହୁତ ଚିନ୍ତିତ। ଆଉ ଆମର ଆଉ ଗୋଟେ ଯିମା। ଆଉ ବାବୁ, ତମେ ଯେନ୍ ଏଗେନ୍ଷ୍ଟ ଆଇଛ, ଜିତବା ଲେଖା ଲାଗୁଛି?
ପୁରା ପୁରୀ ଜିତୁଛୁ।
ତ ଦେଖୁନ୍, ଭାଇ ଆମର କହୁଛନ୍, ଇଟା ଆମର ସୁଶାନ୍ତ ଭାଇ ଆନ୍, ଆମର ଇଟା ବାଲିଶଙ୍କରା ପଞ୍ଚାୟତର ଆନ୍, ଆଉ ଯେନ୍ ଏଗେନ୍ଷ୍ଟ ଆଇଛନ୍ ପୁରା ଫୁଲ୍ ଜିତବା କହୁଛନ୍। Thank you. ତ ଇଟା ଆମର ଦେଖନ୍ତୁ।
ବାଲିଶଙ୍କରା ବ୍ଲକର ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ବାଲିଶଙ୍କରା, ସେଇଠି ବି ଆମର ଲୋକ ଅଛନ୍ତି। ଆଜ୍ଞା ନମସ୍କାର। ଆଉ ଆଜ୍ଞା, ଆପଣ ମାନେ ଏଇଥର ଗଣତି ହଉଛି, ଏଟା ଭଲ ଲାଗୁଛେ ତ?
ଠିକ ଲାଗୁଛେ।
ଯେ ଆଜ୍ଞା, ବହୁତ ଲେଟ୍ ହେଇଯାଉଛି।
ଲେଟ୍ ତ ହଉଛେ, ଘୋଷଣା କରବା ଲେଟ୍ କରୁଛନ୍।
ତ ଆଜ୍ଞା, କାହାର ଗୋଟେ ବେମାର ଥିବା ହୁଏତ ସେ ତ ପୁରା ହାର୍ଟ ଆଟାକ୍ ହେଇଯିବା।
କକା ଫୋନ କରିଛନ୍, କଥା ଲାଗି ଦିଅ ତ ଟିକେ।
ତ ଠିକ ଅଛି ଦର୍ଶକ ବନ୍ଧୁ, ଦେଖେଇ ଦଉଛୁ ଆପଣମାନଙ୍କୁ। ଆଉ ବାବୁ କେନ ଆସିଛ?
ଲୁଲକିଡ଼ି।
ତ ଦେଖନ୍, ଏ ବାବୁ ମାନେ ଲୁଲକିଡି ନୁ ଆସିଛନ୍ ଆମର ବାଲିଶଙ୍କରା ବ୍ଲକ କେ। ଆଉ କେନ ଆସିଛ ବାବୁ?
ଆମେ ଲୁଲକିଡ଼ି।
ହଁ, ଲୁଲକିଡି ନୁ ଆସିଛନ୍। ଆଉ କେନ ଆସିଛନ୍ ଆଜ୍ଞା ମାନେ?
ଲୁଲକିଡ଼ି।
ତ ଦେଖୁନ୍ ଦର୍ଶକ ବନ୍ଧୁ, ଏମାନେ ସମସ୍ତେ ଆମ ଲୁଲକିଡି ନୁ ଆସିଛନ୍ତି। ଆଉ ମାନେ ତାଙ୍କର ଏଗେନ୍ଷ୍ଟ ଲୋକମାନେ ଆସିଛନ୍, ଆମେ ଜିତିଯିବୁ ବୋଲିକିରି। କିନ୍ତୁ ସକାଳର 8 ବଜନୁ ଭୋଟ ହେଇଛେ, ଭୋଟ ଗଣତି ହେଇଛେ, କିନ୍ତୁ ଏଖେନ୍ ଆମର ହେଇଗଲାନ 2-3 ବଜେ, ମାତ୍ର 3ଟା ୱାର୍ଡ ଯାଇଛେ, ହେଥିଲାଗି ସେମାନେ ଦୁଃଖିତ। ଦେଖନ୍ତୁ, ସମସ୍ତେ ପୁରା ମୁହଁ ଶୁଖେଇ ଦେଇଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, କେନୁ ଆସିଛ? ତ ଇମାନେ ତୁମଲିଆନୁ ଆସିଛନ୍। ଆଜ୍ଞା ନମସ୍କାର।
ନମସ୍କାର।
ତ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଆମର ଚେୟାରମ୍ୟାନ ଆଜ୍ଞା। ଆଉ ଆଜ୍ଞା, ଏଇଥର ଗଣତି ଭଲ ଅଛେ ତ?
ହଁ, ନାଇଁ, ଗଣତି ଏକଦମ ସୁନ୍ଦର ଯାବେ, ସୁରୁଖୁରୁରେ ଚାଲିଛେ, ଶାନ୍ତିପୂର୍ବକ ଚାଲିଛେ।
ହଁ,
ସେଥିଲାଗି ବହୁତ ଖୁସି, ପ୍ରଶାସନ ବିଭାଗକେ ଆନନ୍ଦ ଲାଗଲା। ଆଉ
ତ ଆଜ୍ଞା, ପବ୍ଲିକ କହୁଛନ୍ ଯେ ଆଘର ଗଣତିଟା ଭଲ ଥିଲା, ଆଗେ ଦିନେ ଥିକେ ମାନେ କ୍ଲିୟର ହେଇଯାଉଥିଲା, କିନ୍ତୁ ଏବେ ମାନେ 8 ଦିନ ସମୟ ରଖିଲା, ତାରପରେ ବି ଏଖେନ୍ ଯାକରକେ ଆମର 8 ବଜେ ଆରମ୍ଭ ହେଇଛେ, କିନ୍ତୁ ମାତ୍ର 3ଟା ୱାର୍ଡ ଯାଇଛି।
ହଁ,
ଆପଣ କାଣା ପ୍ରତିକ୍ରିୟା ରଖୁଛନ୍?
ଏଇଟା ଗନ୍ତିରେ ତ ବିଳମ୍ବ ନିଶ୍ଚିତ ପ୍ରକ୍ରିୟା ଅଛି। ତାର ବୋଧେ ଭିତରେ ଯେନ୍ ବସିଥିବା ଟେବୁଲ ଗୁଡ଼ାକ ଠିକ ସଂଖ୍ୟାରେ ନିଥିବା, ଆଉ ସେ ଯେନ୍ କାଉଣ୍ଟର ଅଫିସର ମାନେ ଠିକ ଟ୍ରେନିଂ ନେଇ ପାଇଥିବେ ବୋଲିକି ମୋତେ ଜାଣୁଛେ। ଅଧା ଘଣ୍ଟାରେ ଗୋଟେ ଟେବୁଲ ସରବାର କଥା, କିନ୍ତୁ 1.5 ଘଣ୍ଟା ଲାଗୁଛେ। ଏଇଟା ଦୁଃଖର କଥା। ଆମନେ 8 ବଜେନୁ ଆରମ୍ଭ ହେଇଛେ, 3ଟା ୱାର୍ଡ ବର୍ତ୍ତମାନ ରିପୋର୍ଟ ଅଛେ, କିନ୍ତୁ 3 ବଜଲାନ, ମାନେ 6 ଘଣ୍ଟା ଲାଗୁଛେ ଗୋଟେ ଟେବୁଲରେ ବା ଗୋଟେ ୱାର୍ଡକେ।
ତ ଧନ୍ୟବାଦ ଆଜ୍ଞା, ଏଇଟା ଆମର ଚେୟାରମ୍ୟାନ ଆଜ୍ଞା, ବହୁତ ଧନ୍ୟବାଦ।
ଆଜ୍ଞା, thank you, thank you.
ତ ଏଇଟା ଆମର ବାଲଶଙ୍କରାର ରୋଡ ଆଜ୍ଞା, ଦେଖୁନ୍, ଏଇଟା ଆମର ବାଲଶଙ୍କରାର ରୋଡ। ଦେଖୁନ୍ ଆଜ୍ଞା, ମାନେ ପୁରା ସମସ୍ତେ ବସିଛନ୍, ଠିଆ ହେଇଛନ୍, ମାନେ ମୁହଁ ଶୁଖେଇକିରି ଦେଖୁନ୍। ଆଉ ଆଜ୍ଞା, ଜିତିବେ ତ? ଜିତିବେ ତ? ଯେନ୍ ଏଗେନ୍ଷ୍ଟ ଆଇଛନ୍, ଜିତିବେ ତ?
ଆଜ୍ଞା। ହେଟା ନି ପ୍ରତିକ୍ରିୟା ନେବେ ବୋଲେ ଭଲ।
ଦେଖନ୍ତୁ, ସମସ୍ତେ ବସିଛନ୍। ଦେଖ, ଇମାନଙ୍କର ବି ଦେଖୁନ୍ ମୁହଁ, କାହାରି ହସ ନିନ। ଦେଖି ଦିଅନ୍, ମାନେ ସମସ୍ତେ ଗୋଟେ ଚିନ୍ତା ଅଛେ, ଜିତମୁ କି ହାରମୁ, ଜିତମୁ କି ହାରମୁ। ଦେଖନ୍ତୁ, ମାନେ ଏଇଟା ଗୋଟେ ଭୋଟ ଏ, ଗୋଟେ ଆସନ ଥି ବସବେ, 5 ବର୍ଷିଆ ଯୋଜନାରେ ବସବେ ଦର୍ଶକ ବନ୍ଧୁ। ତ ଆପଣମାନଙ୍କର ପଞ୍ଚାୟତ ଥି କେନ୍ତା ହେଇଛେ, କିନ୍ତୁ ଆମର ପଞ୍ଚାୟତ ଥି ଇ ପ୍ରକାର ହଉଛେ। ଦେଖୁନ୍, ମାନେ ସମସ୍ତେ ସେଇ ଭୋଟ ଶୁଣବା ଲାଗି ସେମାନେ ବସିଛନ୍ ଦର୍ଶକ ବନ୍ଧୁ।
ଆମେ ଜିତବା ଲାଗି ଚେଷ୍ଟା କରୁଛୁ, ଆଉ କାଁ କହୁଛ କହ।
ତ ବାବୁ କହୁଛନ୍ ଫୁଲ ଜିତବାର ଲାଗି, ମାନେ ପୁରା ଜିତମୁ କହୁଛନ୍। ତ ଆଜ୍ଞା, ଆପଣ କେନ ଆସିଛନ୍?
ଖାମପୁର।
ତ ଆଜ୍ଞା ମାନେ ବି ଖମପୁର କେ ଆସିଛନ୍ ଆମର ପଞ୍ଚାୟତ କେ।
ହଁ, ଶୁଣୁ।
ତ ଦେଖୁନ୍ ଦର୍ଶକ ବନ୍ଧୁ ସମସ୍ତେ। ଆଜ୍ଞା ନମସ୍କାର। ତ ଆଜ୍ଞା, ଆପଣ ଯେନ୍ ଏଗେନ୍ଷ୍ଟ ଅଛନ୍, ଜିତବା ଲେଖା ଲାଗୁଛନ୍?
ହଁ, ଜିତବେ।
ବହୁତ ଧନ୍ୟବାଦ।
ଅଲରେଡି ଜିତି ସାରିଲେ।
ତ ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ଆମର ମାନେ ଦେଖେଇ ଦଉଛୁ ଆପଣ ମାନେ, ଏଇଟା ପୁରା ଗେଟ୍ ଅଛେ। ଆମର ଆଜ୍ଞା ବସେ। ଆଜ୍ଞା ନମସ୍କାର। ହଁ, ତ ଆମର ଏଇଟା ଆଜ୍ଞା ପୁରା ବସିଛନ୍ ଆଉ ପୁରା ସୁରକ୍ଷିତ ହିସାବରେ ଆମର ଭୋଟ ଗଣତି ହଉଛି। ଆଉ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ଯେ ଇଥରର ଭୋଟ ଗଣତି ତାଙ୍କେ ଟିକେ ଅସୁବିଧା ହଉଛେ, କାଁଜେ କି ଆମର ଭୋଟ ଗଣତି 8 ବଜନୁ ହେଇଛେ, କିନ୍ତୁ ଏଖନକେ ଆମର ମାତ୍ର 3ଟା ୱାର୍ଡ ହେଇଛେ। ହେଥିଲାଗି ଯେନ୍ ଦୂର ଦୂର ଆଇଛନ୍ ତାଙ୍କେ ବହୁତ ଦୁଃଖିତ ଅଛନ୍। ଆଉ ଆଗେ ଯେନ୍ ଭୋଟ ଗଣତି ହଉଥିଲା ସେଟା ୱାନ୍ ଡେ ହଉଥିଲା, ପୁରା ସୁରୁଖୁରୁରେ ହଉଥିଲା, କିନ୍ତୁ ଏଖେନ୍ ଯେନ୍ ଗଣତି ହଉଛେ ହେଟା ତାଙ୍କେ ବହୁତ ଦୁଃଖ ଲାଗୁଛେ। କାଁଜେ ଦୁଃଖ ଲାଗୁଛେ ଯେ ଏଖେନ୍ ରାତି 1-2 ବଜି ଯିବା, ହୁଏତ ଯାହାର ଟିକେ ଟିକେ ବେମାର ଥିବା ସେ ହାର୍ଟ ଆଟାକ୍ ଥି ମରିଯିବା। ହେଥିଲାଗି ଆମେ ଦର୍ଶକ ବନ୍ଧୁ କହୁଛୁ ଯେ ସରକାର ଯେନ୍ ପଦକ୍ଷେପ ନିଅନ୍ତୁ, ଭଲ ପଦକ୍ଷେପ ନିଅନ୍ତୁ। Thank you so much.